ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଗତ 24 ତାରିଖରୁ ଯେତେବେଳେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା ଏବଂ ଦିନକୁ ଦିନ ଭୟାବହ ମଧ୍ୟ ଯୁଦ୍ଧରେ ଆସୁଛି ଏବଂ ତା ଭିତରେ 10 ଦିନ ଧରି ୟୁକ୍ରେନର ଭିନିତ୍ସା ସହରରେ ଦିନ କାଟିଥିଲେ ଏବଂ ଶେଷରେ ସରକାରଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି ବା ନିଜ ଘରେ ଏବେ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ ସୁପ୍ରୀତ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 10 ଦିନର ଗୋଟେ ଯୁଦ୍ଧ ପରିସ୍ଥିତି ସେଠି ରହିଥିଲା, ନିହାତି ଭାବରେ ବହୁତ ଟେନସନ ଭିତରେ ରହିଥିବ। କେମିତି ସେଠି ଦିନ କାଟୁଥିଲେ 10 ଦିନ ଭିତରେ ଏବଂ ଯୁଦ୍ଧକୁ କେତେ ନିକଟରୁ ଦେଖିଛନ୍ତି ବା ଅନୁଭବ କରିଛନ୍ତି ସେଠି?
10 ଦିନ ତ ବହୁତ କଷ୍ଟଦାୟକ ଥିଲା, କାରଣ 10 ଦିନ ଭିତରେ ନା ଭଲସେ ନା ଖାଇବାକୁ ମିଳୁଥିଲା, ନା ଠିଆ ହେବାକୁ ଜାଗା ଥିଲା। ଆମେ ତ ଗଭର୍ଣ୍ଣମେଣ୍ଟ କହିଲା କି ରୋମେନିଆ କ୍ରସ୍ କଲେ ହିଁ ଆମେ ରୋମେନିଆରୁ ଫ୍ଲାଇଟ୍ରେ ଆସିପାରିବୁ। ତ ୟୁକ୍ରେନ୍ ରୋମେନିଆ ବର୍ଡ଼ରରେ ଯେଉଁ 3 ଦିନ ଆମେ କ୍ରସ୍ କରିବାକୁ ଲାଗିଲା, ସେଇଟା ହିଁ ସବୁଠୁ କଷ୍ଟଦାୟକ ଥିଲା। ୟୁକ୍ରେନିଆନ ପୋଲିସ ମାନେ ଆର୍ମି ଆମକୁ ଟିକେ ପ୍ରୋବ୍ଲେମ୍ କଲା, ମାନେ ପିଲା ବହୁତ ହେବାକୁ ସେମାନେ ଛାଡ଼ୁନଥିଲେ, ଘଣ୍ଟାକୁ 10ଟା ଘଣ୍ଟାକୁ ଏମିତି ଛାଡ଼ୁଥିଲେ। ତ ଆମେ ପିଲା ଥିଲୁ 10 15, ମାନେ 2000 3000, ଖାଲି ଭିନିତ୍ସାରୁ ନୁହଁ, ଭିନିତ୍ସା, ଟର୍ନୋପିଲ, ବଗୋମିଲେ ସବୁ କଲେଜରୁ ଥିଲେ। ତ ଟିକେ ତ କଷ୍ଟ ହେଉଥିଲା, ଆଉ ତା ସହିତ ସ୍ନୋଫଲ୍ ହେଉଥିଲା, ଆଉ ଘଣ୍ଟା ଟୋଟାଲ୍ 3 ଦିନ ଠିଆ ହେଇକି ରହିବାକୁ ପଡ଼ୁଥିଲା। ଆଉ ଖାଇବାକୁ ବି ସେମିତି ସେଠି କିଛି ମିଳୁ ହିଁ ନଥିଲା, କାରଣ ଯେହେତୁ ବର୍ଡ଼ର ଏରିଆ ତ ଗୋଟେ ଦୁଇଟା ହିଁ ସପ୍ ଥିଲା, ଆଉ ସେମାନେ ବି ଇଣ୍ଡିଆନ୍ ମାନଙ୍କୁ ଲାଷ୍ଟରେ ମନା କରିଦେଲେ ଯିବାକୁ। ତ ବହୁତ କଷ୍ଟ ଥିଲା ସେ 3 ଦିନ।
10 ଦିନ ଧରି ବହୁତ ଦୁଃଖ କଷ୍ଟରେ ରହିଥିଲେ। ଏବେ ଆପଣଙ୍କ ମୁହଁରେ ମଧ୍ୟ ହସ ଫୁଟିଛି ଏବଂ ବାପା ମାଙ୍କ ମୁହଁରେ ମଧ୍ୟ। ଘରେ ବର୍ତ୍ତମାନ ସୁରକ୍ଷିତ ଭାବେ ଯେହେତୁ ପହଞ୍ଚିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ବାପା ମା ଆପଣଙ୍କୁ ଦେଖିଲା ପରେ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି, କାରଣ ବହୁ ଯାଇଥିଲି ଯେହେତୁ 6 ମାସ ପାଠ ୟୁକ୍ରେନ୍ ପଢ଼ିବାକୁ, ଏବେ ତ ଆସିବାର ହିଁ ନଥିଲା, କିନ୍ତୁ ଯେହେତୁ ସେ ଯୁଦ୍ଧ ପରିସ୍ଥିତି ହେବାରୁ ଆସିବାକୁ ପଡ଼ିଲା। ଆଉ ୱାର୍ ଯେହେତୁ ୱାର୍ ସିଚୁଏସନ୍ ହେଲା ତ ବହୁତ କଷ୍ଟ ଥିଲା ସେ 10 ଦିନ ଧରି। ଆଉ
ଆଚ୍ଛା ସୁପ୍ରୀତ, ଯେତେ ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, କହୁଥିଲେ ଯେ ଫେରିବା ଯେତେବେଳେ ଆପଣ ଫେରିଲେ ସେତେବେଳେ ପାକିସ୍ତାନର କିଛି ପିଲା ମଧ୍ୟ ଆପଣଙ୍କ ସହିତ ରହିଥିଲେ, ଯାହାଙ୍କ ସାଙ୍ଗେ ମିଶି ଆପଣ ଫେରିଥିଲେ। କେମିତି ଫେରିଥିଲେ?
ପାକିସ୍ତାନର ପିଲାମାନେ ବି ଇଣ୍ଡିଆନ୍ ଫ୍ଲାଗ ୟୁଜ୍ କରିକି ଫେରିଲେ, ଯେହେତୁ ଭାରତ ସରକାର କହିଥିଲେ କି ସବୁ ପିଲା ଛାଡ଼ିବାକୁ, ଆଉ ପାକିସ୍ତାନ ବୋଧେ ସେମିତି କିଛି ଆସିନଥିଲା ରୁଲ୍ସ, ତ ସେମାନେ ଆମ ସହିତ ହିଁ ମିଶିକି ଫେରିଥିଲେ। ଆଉ ସେ ବର୍ଡ଼ରରେ ଏମିତି ଥିଲା କି ସବୁ କଣ୍ଟ୍ରିକୁ ଅଲଗା ଅଲଗା ଟାଇମ୍ରେ ମିଳୁଥିଲା, ତ ସମସ୍ତଙ୍କୁ ଯିବା ଯେହେତୁ ପାକିସ୍ତାନର କମ୍ ପିଲା ଥିଲେ, ତ ସେମାନେ ଇଜିଲି କ୍ରସ୍ ବି କରିପାରୁଥିଲେ। ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ଆମର ପିଲା ବହୁତ ଥିଲେ କ୍ରସ୍ କରିବା ପାଇଁ।
ନିହାତି ଭାବରେ ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି ଏବଂ ପୁଅକୁ ପାଖରେ ପାଇବା ପରେ ଗୋଟେ ଭାବ ବିହ୍ୱଳ ପରିସ୍ଥିତି ମଧ୍ୟ ରହିଛି ଏବଂ ମାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ପୁଅକୁ ପାଖରେ ପାଇଛନ୍ତି ଦୀର୍ଘ 10 ଦିନ ପରେ, ଆପଣ ଆଶା ଆଶଙ୍କା ଭିତରେ ଗୋଟେ ରହୁଥିଲେ, ଟେନସନ ରହୁଥିଲେ ଟିକେ?
ହଁ, ନିହାତି ଭାବରେ ତ ଟେନସନ୍, ଯେହେତୁ ଏତେ ବଡ଼ ବିପଦରୁ ଆମ ପିଲା ଉଦ୍ଧାର ହେଇକି ଆସିଛି। ଯେତେବେଳେ କାଲି କହିଲା ଯେ ମମି, ମୁଁ 13 ଦିନ ପରେ ଖାଇଛି, ସେଇଟା ହେଉଛି ଆମ ପାଇଁ ବହୁତ କଷ୍ଟ। ଆଉ ଏମିତି ଆମକୁ ଭଗବାନଙ୍କ ଦ୍ୱାରା ଏମିତି ଜିନିଷ ଆମକୁ ଦେଖିବାକୁ ନ ପାଉ କି ଆମକୁ ଶୁଣିବାକୁ ବି ଆମେ ନ ମିଳୁ। ଆମ ପିଲା ଆମ ପାଖକୁ ଭଲରେ ଭଲରେ ପଳେଇ ଆସିଛି, ସେତିକି ଭଗବାନଙ୍କ ପାଖରୁ ବହୁତ ବହୁତ ଆମେ ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ବନ୍ଦିତା ପ୍ରତିକ୍ରିୟା ଯେ ତାଙ୍କ ମାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ନିଜେ ସୁପ୍ରୀତ ସ୍ୱାଇଁ ମଧ୍ୟ ରହିଥିଲେ। ଦୀର୍ଘ 10 ଦିନ ଧରି ସେଠି ଯୁଦ୍ଧ ପରିସ୍ଥିତି ରହିଥିଲା, ନା ସେଠି ଠିକସେ ଖାଇବାକୁ ଦିଆଯାଉଥିଲା, ନା ସେଠି ସୁରକ୍ଷିତ ଭାବେ ସେ ମଧ୍ୟ ରହିପାରୁଥିଲେ। କିନ୍ତୁ କଷ୍ଟ ପରିସ୍ଥିତି ଭିତରେ ମଧ୍ୟ ଶେଷରେ ସରକାରଙ୍କ ହସ୍ତକ୍ଷେପରେ ବର୍ତ୍ତମାନ ପହଞ୍ଚିଛନ୍ତି ବର୍ତ୍ତମାନ ଘରେ ଏବଂ ଘରେ ଯଦି ବା ଟିକେ ଭାବ ବିହ୍ୱଳ ରହିଛନ୍ତି ବାପା ଏବଂ ମା ରହିଛନ୍ତି, କିନ୍ତୁ ପୁଅକୁ ନିକଟରେ ପାଇ ବର୍ତ୍ତମାନ ଯଥେଷ୍ଟ ମଧ୍ୟ ଖୁସି ଅନୁଭବ କରୁଛନ୍ତି ସୁପ୍ରୀତ ନିଜେ ଏବଂ ତାଙ୍କ ବାପା ମା ମଧ୍ୟ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଯୁଦ୍ଧ।